ଯୁବ ଶକ୍ତି ନ୍ୟୁଜ ଓଡ଼ିଶାର ସ୍ଵତନ୍ତ୍ର କାର୍ଯ୍ୟକ୍ରମ ଓପନ ଡିସ୍କସନରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅଧିକାରୀ ଭାବେ ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ପୋଲିସ ଅଫିସର ଶ୍ରୀ ଦୀପ୍ତି ରଞ୍ଜନ ବେହେରାଙ୍କ ସହ ଆମ ଦିଗପହଣ୍ଡି ପ୍ରତିନିଧି ଶିବକୁମାର ଗୌଡ଼।
ଗଞ୍ଜାମ ଜିଲ୍ଲା ରମ୍ଭା ଥାନାରେ ନିଜର ସ୍ୱତନ୍ତ୍ରତା କାର୍ଯ୍ୟ ପାଇଁ ଏବଂ କିଛି ସୁନାମ ଅର୍ଜନ କରି ଦିଗପହଣ୍ଡି ଥାନାରେ ନୂଆ କରି କାର୍ଯ୍ୟଭାର ଗ୍ରହଣ କରିଥିବା ଜଣେ ଦକ୍ଷ ପୋଲିସ ଅଫିସର ଆମ ଗହଣରେ ଅଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀ ଦୀପ୍ତି ରଞ୍ଜନ ବେହେରା। ସାର୍, ଆଜିର ଯୁବ ଶକ୍ତି ନ୍ୟୁଜ୍ ଓପନ ଡିସ୍କସନ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ଦିଗପହଣ୍ଡି ମାଟି ଏକ ଐତିହ୍ୟ ମାଟି, କଳା ସଂସ୍କୃତିର ମାଟି। ଏଠି ଅନେକ ମହାପୁରୁଷ ଜନ୍ମ ନିଅନ୍ତି, ଯେମିତିକି କବି ସୂର୍ଯ୍ୟ ବଳଦେବ ରଥ ଏବଂ ସନ୍ଥ ଅରକ୍ଷିତ ଦାସ ଜନ୍ମ ନିଅନ୍ତି। ଏସବୁ ଇତିହାସ ପୃଷ୍ଠାରେ ଲେଖା ଅଛି, ପଢ଼ିବା ପାଇଁ ବହୁତ ସାର୍ ସୁନ୍ଦର, ଭଲ ଲାଗେ। କିନ୍ତୁ ବାସ୍ତବ ଚିତ୍ର ଯଦି ଦେଖିବା, ଦିଗପହଣ୍ଡି ମାଟିରେ ଏଠି ପ୍ରତ୍ୟେକ ଦିନ ସାମାଜିକ ହିଂସା ଏବଂ ବିଶେଷ କରି ପାରିବାରିକ ସମସ୍ୟା ଏବଂ ମଦ୍ୟପମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି। ଟ୍ରାଫିକ ସମସ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ, ଚୋରା ଚାଲାଣ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। କେମିତି ରହିବ ସାର୍ ଆପଣଙ୍କ ଷ୍ଟ୍ରାଟେଜି?
ଧନ୍ୟବାଦ। ମୁଁ ଗତ 20 ତାରିଖରେ ମୁଁ ଦିଗପହଣ୍ଡିରେ ଜଏନ୍ କଲି। ମୁଁ ପୂର୍ବରୁ ରମ୍ଭା ଥାନାରେ ଥିଲି ଆଉ ମୋର ସିନିୟର ଅଫିସର ମୋର କାର୍ଯ୍ୟକଳାପ ଦେଖି ମୋତେ ଏଠି ପୋଷ୍ଟିଂ ଦେଇଛନ୍ତି। କହିବାକୁ ଗଲେ ଏଇଟା ଦିଗପହଣ୍ଡି ଗୋଟେ ବହୁତ ସେନ୍ସିଟିଭ୍ ଥାନା। ମୁଁ ଆସି ଦେଖିଲା ପରେ ଏଠି ବହୁତ, ମୁଁ ଏଠି ଚିନ୍ତା କରିଛି ଯେ ଏଠି ଚୋରା ମଦ ଆଉ ଗଞ୍ଜେଇର କାରବାରକୁ ବନ୍ଦ କରାଯିବ ଆଉ ଅପରାଧିକ କାର୍ଯ୍ୟକଳାପ ଯେଉଁ ଦିଗପହଣ୍ଡି ବଜାର ଉପରେ ରହୁଛି, ଯେଉଁ ପ୍ରକାର ସ୍ନାଚିଂ ଆଉ ବର୍ଗଲାରୀ ହେଉଛି, ତାକୁ ଡିଟେକ୍ସନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ସମଗ୍ର ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ପୋଲିସ ଜିଲ୍ଲାରେ ଆମେ ଦିଗପହଣ୍ଡିକୁ ଗୋଟେ ନୂଆ ସ୍ଥାନ ଦେବା ପାଇଁ ମୁଁ ଚେଷ୍ଟା କରିବୁ।
ସାର୍, ଯଦି ଆମେ ଦେଖିବା ଏଠି ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏଠି ବିରୋଧୀ କଂଗ୍ରେସଙ୍କର ପ୍ରଭାବ ଅଛି ଏବଂ ସ୍ଥାନୀୟ ବିଧାୟକଙ୍କର ଏଠି ଯଦି ଦେଖିବା ଆମେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ଶାସକ ଦଳର ବିଧାୟକ ଅଛନ୍ତି ଏବଂ ଏଠି 11ଟି ୱାର୍ଡ ଅଛି ଏବଂ ବିଶେଷ କରି 175ଟି ଏଠି ରାଜସ୍ୱ ଗ୍ରାମ ଅଛି ଦିଗପହଣ୍ଡି ପୋଲିସ ଷ୍ଟେସନ ଅଣ୍ଡରରେ। ଏଠି ଅନେକ ବିରୋଧୀ ବି ଅଛନ୍ତି, ଏଠି ଶାସକ ଦଳଙ୍କର ପ୍ରଭାବ ବି ରହିଛି। ଏସବୁ ସତ୍ତ୍ୱେ ସାର୍ ଦୀପ୍ତି ରଞ୍ଜନ ବେହେରା କେମିତି ଏହାକୁ ମ୍ୟାନେଜ କରିବେ?
ଦିଗପହଣ୍ଡି ହେଉଛି ଆମର ମାନ୍ୟବର ସ୍ପିକର ସାର୍ ସୂର୍ଯ୍ୟ ପାତ୍ର ସାର୍ଙ୍କର ଏଇଟା ଗୋଟେ କନଷ୍ଟିଚୁଏନ୍ସି। ଆଉ ସାର୍ଙ୍କର ବହୁତ ନାଁ ଅଛି ଆଉ ସାର୍ଙ୍କର ବହୁତ ରାଜନୀତି ପ୍ରତି ବହୁତ, ରାଜନୀତିରେ ବହୁତ ଗୋଟେ କ୍ଷମତାଶାଳୀ ଅଛି। ଆଉ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଉ ଆମର ନିର୍ଦ୍ଦେଶ କ୍ରମେ ମୁଁ ଏଠି ଗୋଟେ ସୁରକ୍ଷିତ ରଖିପାରିବି ଆଉ ଗୋଟେ ବାଲାନ୍ସ ମେଣ୍ଟେନ୍ କରିପାରିବି ବୋଲି ମୁଁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ସାର୍, ଏଠି ଅନେକ ଦୌରାତ୍ମ୍ୟ ବଢ଼ି ଚାଲିଛି, ବିଶେଷ କରି ମଦ୍ୟପମାନଙ୍କର। ଗତକାଲି ବି ଆପଣ ଦେଖିଛନ୍ତି, ଗତକାଲି ଏକ ଭୟଙ୍କର ଦୁର୍ଘଟଣା ବି ଘଟିଛି, ସଡ଼କ ଦୁର୍ଘଟଣା। ବର୍ତ୍ତମାନ ଟ୍ରାଫିକ ସମସ୍ୟା ଦିଗପହଣ୍ଡି ଅଞ୍ଚଳ ପାଇଁ ଗୋଟେ ବଡ଼ ସମସ୍ୟା। ବିଶେଷ କରି ଏବେ ବିଗତ ଦିନମାନଙ୍କରେ ବଡ଼ ବଡ଼ ଭୟଙ୍କର ଦୁର୍ଘଟଣା ଘଟୁଛି ଏବଂ ଭୟଙ୍କର ଜୀବନ ବି ଚାଲିଯାଉଛି। ଟ୍ରାଫିକ ସମସ୍ୟାକୁ ସାର୍ କେମିତି ନିୟନ୍ତ୍ରଣ କରିବେ?
ଟ୍ରାଫିକ୍ ସମସ୍ୟା ପାଇଁ ଆମେ ପ୍ଲାନ୍ କରୁଛୁ ଯେ ପେଟ୍ରୋଲିଂ ହେବ ଆଉ ବିଭିନ୍ନ ଛକମାନଙ୍କରେ ଷ୍ଟାଫ୍ ମାନଙ୍କର ଯେମିତି ନଜର ରହିବ। ଆଉ ୟା ଆଗକୁ ଆମେ ୟା ଉପରେ କେମିତି ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ପ୍ଲାନ୍ ତିଆରି କରୁଛୁ।
ସାର୍, ବିଶେଷ କରି କହିବାକୁ ଗଲେ ଗୋଟେ ପୋଲିସ ମାନଙ୍କ ସହିତ ଲୋକଙ୍କର ତିକ୍ତତା ଭାବନା ଅଛି। ବିଶେଷ କରି ପୋଲିସ ଥାନା କହିଲେ ଲୋକଙ୍କର ମନୋଭାବ ଗୋଟେ ପରିବର୍ତ୍ତନ ହେଇଯାଉଛି, ଗୋଟେ ବୈମାତୃକ ମନୋଭାବ ଆସୁଛି। ପୋଲିସ ପ୍ରତି ଲୋକଙ୍କର ଗୋଟେ କହିବାକୁ ଗଲେ ଗୋଟେ ବିମୁଖ ଅଛି। କାହିଁକି ଏମିତି ରହୁଛି? ପୋଲିସ ଜୀବନରେ ଏମିତି କ'ଣ ରହିଯାଉଛି? କ'ଣ କହିବେ ଏଇ ଘଟଣାକୁ ନେଇକି? ପୋଲିସ କେତେ ଲୋକାଭିମୁଖୀ ହେଇପାରିବେ? ଆପଣ କେତେ ଆପଣେଇ ପାରିବେ ଲୋକଙ୍କୁ?
ମୁଁ ତ ପ୍ରାୟ ଗଞ୍ଜାମ ଜିଲ୍ଲାରେ ପ୍ରାୟ 8 ବର୍ଷ କାମ କଲି। ମୁଁ ମୋର ପ୍ରିୟ IPS sir Brijesh ରାୟ ସାର୍ଙ୍କ ସାଥିରେ ମୁଁ କାମ କରିଛି ଆଉ ସାର୍ଙ୍କଠୁ ବହୁତ କିଛି ପୋଲିସ କି କେମିତି ସଂସ୍କାର ଆଣିବା ବହୁତ ଜିନିଷ ଶିଖିଛି। ମୁଁ ତାକୁ ଇଏ କରିବି ଯେମିତିକି ଆମର ପୋଲିସ ସମିତି ମିଟିଂ ହେବ ଆଗକୁ, ଗାଁ ଗାଁ ମାନଙ୍କରେ ମିଟିଂ ହେବ, ପୋଲିସ କେମିତି ଫ୍ରେଣ୍ଡଲି ହେବ, ଲୋକମାନଙ୍କର ପାଖରେ ପହଞ୍ଚି ପାରିବ, ଲୋକମାନଙ୍କୁ ସାହାଯ୍ୟ କରିପାରିବ, ୟାକୁ ଦୃଷ୍ଟିରେ ରଖାଯିବ ଆଉ ଏ ବାବଦରେ ମୁଁ କରିବା ପାଇଁ ଚେଷ୍ଟା କରିବି।
ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଏଠି ଶାସକ ଦଳର ବି ପ୍ରଭାବ ଅଛି ଏବଂ ବିଶେଷ କରି ବିରୋଧୀ କଂଗ୍ରେସଙ୍କର ବି ପ୍ରଭାବ ଅଛି। ଏସବୁ ସତ୍ତ୍ୱେ ଦୀପ୍ତି ରଞ୍ଜନ ବେହେରା ସାର୍ କେମିତି ମ୍ୟାନେଜ କରିବେ?
ନିଶ୍ଚିତ ଭାବେ ଆମେ
ଉଭୟଙ୍କ ପ୍ରଭାବ ରହିଛି, କିନ୍ତୁ ଜନତାଙ୍କୁ କେତେ ନିରପେକ୍ଷ ଭାବରେ ଆପଣ ସେବା ଦେଇପାରିବେ?
ନିଶ୍ଚିତ ଭାବେ ଆମେ ବାଲାନ୍ସ ମେଣ୍ଟେନ୍ କରିକି ଆମେ କାମ କରିବା ପାଇଁ ଚେଷ୍ଟା କରିବୁ।
ବହୁତ ସୁନ୍ଦର କଥା ରଖୁଥିଲେ। ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ ସାର୍, ରମ୍ଭା ଥାନାରେ ଆପଣଙ୍କର ଅନେକ ଆମେ ଶୁଣିବାକୁ ପାଇଛୁ, ଆପଣ ନିଜର କିଛି ସ୍ୱତନ୍ତ୍ରତା କାର୍ଯ୍ୟ ପାଇଁ ସେଠି ସମ୍ମାନିତ ହୋଇଛନ୍ତି। ୟା ପୂର୍ବରୁ ଦିଗପହଣ୍ଡି ପୋଲିସ ଷ୍ଟେସନରେ ଜଣେ ଆକ୍ରମଣାତ୍ମକ ଭଙ୍ଗୀ, ସୁରେଶ ତ୍ରିପାଠୀ ସାର୍ଙ୍କ ଆକ୍ରମଣାତ୍ମକ ଭଙ୍ଗୀ ଏବଂ ବିଶେଷ କରି ବସନ୍ତ ସାର୍ ଯେଉଁ ଗତ ଦିନରେ କାର୍ଯ୍ୟ କରୁଥିଲେ ଥାନା ଅଧିକାରୀ, ସେ ରକ୍ଷଣଶୀଳ ଭାବରେ ରକ୍ଷଣାତ୍ମକ ଭଙ୍ଗୀରେ କାର୍ଯ୍ୟ କରୁଥିଲେ। ଆପଣଙ୍କର କ'ଣ ୟୁନିକ୍ ଷ୍ଟାଇଲ ରହିବ ଦିଗପହଣ୍ଡି ମାଟି ପାଇଁ?
ନାଇଁ, ମୋର ତ କହିବି ସୁରେଶ ସାର୍ ମୋର ଆଇଡ଼ିଆଲ ଲୋକ ଆଉ ଆଇଡ଼ିଆଲ ଅଛନ୍ତି। ମୁଁ ଏ ଡିଷ୍ଟ୍ରିକ୍ଟ ଆସିଲା ପରେ ବି ମୁଁ ତା ପୂର୍ବରୁ ବି ମୁଁ ସାର୍ଙ୍କ ସାଥିରେ ମିଶିଛି, ସାର୍ଙ୍କ କଥା ହେଇଛି, ସାର୍ ବି ମୋତେ ବହୁତ ଗାଇଡ଼ାନ୍ସ କରୁଛନ୍ତି, ଏବେ ବି କରୁଛନ୍ତି। ତେଣୁ ସାର୍ ଯେଉଁଭଳିଆ କେମିତି କରୁଥିଲେ ସେଇଟାକୁ ମୁଁ ଇଏ କରି ମୁଁ କରିବାକୁ ଚେଷ୍ଟା କରିବି।
ସାର୍, ଅନେକ ସମୟରେ ଏତଲା ଆସି ଫେରି ଯାଉଛି ଏବଂ ଏତଲା ବି ହଜି ଯାଉଛି ଏବଂ ଏତଲାକୁ ପୋଲିସ ଗ୍ରହଣ କରୁନାହିଁ ବୋଲି ଲୋକଙ୍କ ଭିତରେ ଅନେକ ସ୍ଥାନରେ ଆମେ ଶୁଣିବାକୁ ପାଉଛୁ। ଆପଣ କେମିତି ଏତଲାକୁ କେମିତି ଗ୍ରହଣ କରିବେ, କେତେ ଶୀଘ୍ର ପଦକ୍ଷେପ ନେବେ?
ନାଇଁ, ନିଶ୍ଚିନ୍ତ ଏଫଆଇଆର୍ ତ ହେବ। ଏବେ ଆମର ରେଗୁଲେସନ୍, ରୁଲ୍ ରେଗୁଲେସନ୍ ଅନୁସାରେ ଜଣେ ରିପୋର୍ଟ ଦେବ ମାନେ ତାର ଏଫଆଇଆର୍କୁ ଆମେ ନିଶ୍ଚିନ୍ତ ରକ୍ଷା କରିବୁ ଆଉ ନିଶ୍ଚିନ୍ତ ତା ଉପରେ ଗୋଟେ ତଦନ୍ତ ହେବ। ଆଉ ନିଶ୍ଚୟ ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ, ଲୋକଙ୍କର କେମିତି ନ୍ୟାୟ ବୁଝାଯାଇପାରିବ, ସେ ପକ୍ଷେ ଆମେ ନିଶ୍ଚୟ ସଦା ତତ୍ପରତା ରହିବ, ଚେଷ୍ଟା କରିବୁ।
ସାର୍, ଓଡ଼ିଶା ପୋଲିସରେ ଆପଣ କାର୍ଯ୍ୟ କରୁଛନ୍ତି, ସମଗ୍ର ଓଡ଼ିଶା ଆପଣ ଯେତେବେଳେ ବି ଅର୍ଡ଼ର ଆସିଯିବ ଆପଣ ଚାଲିଯିବେ, ଏମିତି ଗୋଟେ ପ୍ରକ୍ରିୟା। ଏଠି ଅନେକ ଥାନା ଅଧିକାରୀ ଆସନ୍ତି ବା ଆଇଆଇସି ଆସନ୍ତି ଏବଂ ଚାଲିଯାଆନ୍ତି, କିନ୍ତୁ ଆପଣ ଏମିତି ଚାଲିଯିବେ ନା ଦିଗପହଣ୍ଡି ମାଟି ପାଇଁ, ଅଞ୍ଚଳ ମାଟି ପାଇଁ କିଛି ନୂଆ ଛାପ ଛାଡ଼ି ଚାଲିଯିବେ?
ନାଇଁ, ନିଶ୍ଚିନ୍ତ ପକ୍ଷେ ମୋତେ ଯେହେତୁ ଅଣା ହେଇଛି, ମୁଁ ତ ନିଶ୍ଚୟ ଚେଷ୍ଟା କରିବି ମୋର ଯାହା ପ୍ରିଭିୟସ୍ ପରଫର୍ମାନ୍ସ ଯେମିତି ଥିଲା ସେଇ ପରଫର୍ମାନ୍ସକୁ ପୁଣି ଥରେ ବଜାୟ ରଖିବି ଆଉ ଏଠି ଗୋଟେ ନୂଆ ସ୍ଥାନ ତିଆରି ଦେବି ଦିଗପହଣ୍ଡି ଥାନାକୁ, ଆଉ ଗୋଟେ ନୂଆ ଚେଞ୍ଜିଂ ଆସୁ ଏଠି, ଲୋକ ପୋଲିସ ପ୍ରତି ସମ୍ମାନ ଆସୁ, ଆଉ ପୋଲିସ କେମିତି ଫ୍ରେଣ୍ଡଲି ରୁହନ୍ତୁ, ଆଉ ମୋର ଏସ୍ପି ମୋ ଉପରେ କେମିତି ଖୁସି ରୁହନ୍ତୁ, ଆଉ ଏସବୁ ଜିନିଷକୁ ମୁଁ ନଜରକୁ ଦେଇ ମୁଁ ମୋର କାମ କରିବି।
ବହୁତ ସୁନ୍ଦର ସାର୍ କଥା କହୁଥିଲେ। ଗୋଟେ ବଡ଼ କଥା, ଏଠି ଶାସକ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ କିମ୍ବା ବିରୋଧୀ ଦଳ ହୁଅନ୍ତୁ, ଏସବୁକୁ equal, I mean balance maintain କରି ଲୋକଙ୍କୁ କେମିତି ସେବା ପ୍ରଦାନ କରିବେ, ଏଇ ଦିଗପହଣ୍ଡି ଥାନା ଏକ ଆଦର୍ଶ ଥାନା କେମିତି ହେବ, ସାର୍ଙ୍କର ୟୁନିକ୍ ଷ୍ଟାଇଲ୍ କେମିତି ରହିବ, ସେଇ କଥା ନିଶ୍ଚିତ ଭାବରେ ଆମର ଓପନ୍ ଡିସ୍କସନ୍ରେ ସାର୍ ରଖୁଥିଲେ। ନିଶ୍ଚିତ ଭାବରେ ଆମେ କହିବୁ ଜନତାଙ୍କୁ ଯେ ଏଠି ମଦ୍ୟପମାନଙ୍କର ଯେଉଁ ଦୌରାତ୍ମ୍ୟ ଚାଲିଛି ଏବଂ ବିଶେଷ କରି ଯେଉଁ ପାରିବାରିକ ହିଂସା ଚାଲିଛି, ଏସବୁକୁ ବନ୍ଦ କରିବା ପାଇଁ ଖୁବ୍ ଶୀଘ୍ର ସାର୍ ଷ୍ଟେପ୍ ନେବେ। ଦିଗପହଣ୍ଡି ଥାନା ପରିସରରୁ ଶିବ କୁମାର ଗୌଡ଼, ଯୁବ ଶକ୍ତି ନ୍ୟୁଜ୍ ଓଡ଼ିଶା।